ଆରବ, ଆରବ, ଆରବ!
କ'ଣ ହେଲା ଏଠି?
ଆରବ, ଉଠ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ନାଇଁ, ଏଠି ଏବେ ନାଇଁ, ଆଉ ଟିକେ ଶୋଇବାକୁ ଦିଅ, ମୋ ନିଦ ପୁରା ହେଇନି।
ଆରବ, 10:30 ହେଲାଣି, ଉଠ। ମମ୍ ଡାଡ୍ ବ୍ରେକଫାଷ୍ଟ କରି ଅଫିସକୁ ବି ବାହାରି ଯିବେଣି। ତମକୁ ବି ତ ଅଫିସ ଯିବାର ଅଛି ନା, ଉଠ।
ଆରେ ପ୍ଲିଜ୍, ଶୋଇବାକୁ ଦିଅ, ମୋତେ ହଇରାଣ କରନି।
ଆରବ, ଉଠ।
ଇତି ବୋହୂମା, ବୋହୂମା, ଆଜି ଜଳଖିଆରେ କ'ଣ ଖାଇବ କହିଦିଅନ୍ତୁ, ମୁଁ ଯାଉଛି ବନେଇଦେବି।
କାକା, ଆଜି ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ କରିଦିଅନ୍ତୁ। ଆଉ ହଁ, ଆର ବ୍ରେକଫାଷ୍ଟ ଏଇଠି କରିବେ।
ଠିକ୍ ଅଛି, ମୁଁ ଯାଉଛି ବୋହୂମା।
ଆରବ, ମୁଁ ତମ ପାଇଁ ବ୍ରେକଫାଷ୍ଟ ଏଇଠି ମଗେଇ ଦେଇଛି, ଜଲ୍ଦି ଜଲ୍ଦି ଉଠିଯାଅ। ଶୁଣ, ମୁଁ ଫ୍ରେଶ୍ ହେବାକୁ ଯାଉଛି, ମୁଁ ଆସିଲା ବେଳକୁ ତମେ ଯେମିତି ବେଡ଼୍ରେ ପଡ଼ିନଥିବ।
Okay okay.
କାକା, କାକା, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି?
ବୋହୂମା, ଇତି ବୋହୂମା ତ କ'ଣ ଖାଇବା କଥା କହିଦେଇଛନ୍ତି, ଆଉ ମୁଁ ତ ତାଙ୍କ ପାଇଁ ଖାଇବା ବନେଇବା ପାଇଁ। ତମର ଯଦି କ'ଣ ଖାଇବାର ଅଛି କହିଦିଅ, ମୁଁ ବନେଇଦେବି।
ଆଚ୍ଛା, ଇତି ଆଉ ଆରବଙ୍କ ପାଇଁ ଅଲଗା ସେ ଖାଇବା ବନା ହେଉଛି କି?
ହଁ, ସେମାନେ ତାଙ୍କ ରୁମ୍ରେ ଜଳଖିଆ ଖାଇବେ।
ଆଚ୍ଛା, ତାହେଲେ ଆଜି ଦି ଜଣ ଯାକ ରୁମ୍ରେ ମିଶିକି ବ୍ରେକଫାଷ୍ଟ କରିବେ, ଆଉ ତା ସହିତ ରୋମାନ୍ସ ବି।
ପୂର୍ବୀ ବୋହୂମା, ତମେ କହ ତମର କ'ଣ ଖାଇବାର ଅଛି, ମୁଁ ତମ ପାଇଁ ବନେଇ ଦେଉଛି।
ମୁଁ କହିଦେବି। ଆଚ୍ଛା କାକା ଶୁଣ, ତମେ ଇତି ଆଉ ଆରବଙ୍କ ପାଇଁ ପରେ ବ୍ରେକଫାଷ୍ଟ ବନେଇଦେବ। ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ଲାଗିଲାଣି ତ, ସେଥିପାଇଁ କି ମୁଁ ଯାଉଛି ନିଜେ ମୋ ପାଇଁ ବ୍ରେକଫାଷ୍ଟ ବନେଇଦେବି।
ବୋହୂମା, ମୋତେ କହିଦିଅନ୍ତୁ, ମୁଁ ବନେଇଦେବି।
ନାଇଁ କାକା, ମୁଁ କହିଲି ନା, ତମେ ଯାଅ, ମୋ ବ୍ରେକଫାଷ୍ଟ ମୁଁ ନିଜେ ବନେଇଦେବି। ତମେ ସେ ଭିତରେ ଆଉ କିଛି କାମ କର।
ଠିକ୍ ଅଛି ବୋହୂମା।
ଇତି, ଏବେ ମୁଁ ସବୁ ସେଇ କାମ କରିବି ଯାହାଦ୍ୱାରା ଆରବ ତୋଠାରୁ ଦୂରେଇ ଯାଇ ମୋ ପାଖକୁ ଆସିବେ। ଆଉ ଆଜି ତୋରି ଆଖି ସାମ୍ନାରେ ମୁଁ ଆରବଙ୍କ ପାଖକୁ ଆସିବି।
ପବିତ୍ରା ମ୍ୟାଡ଼ାମ୍ ସବୁ କଥା ଶୁଣିନେଲେ, କ'ଣ ଭାବୁଥିବେ କେଜାଣି? ମୋର ତ ତାଙ୍କ ସାମ୍ନାରେ ମଜାକ ବନିଗଲା ସବୁକିଛି। ଆଚ୍ଛା, ଆପଣ ତାହେଲେ ମୋର ମଜାକ ଉଡ଼ାଉଛନ୍ତି?
ସରି ସମର ବାବୁ, ମୁଁ ଆପଣଙ୍କ କଥା ଶୁଣିନେଲି।
ହଁ, ଆପଣ କାଲ ନୁହନ୍ତି ଯେ କିଛି କଥା ଶୁଣିପାରିବେନି। ତା ଛଡ଼ା ମୁଁ ଯେଉଁ ରେଟ୍ରେ କଥା ହେଉଥିଲି ତାକୁ ତ ଯେକୌଣସି ଲୋକ ଶୁଣିପାରିବ ନା।
ଆଚ୍ଛା, ଆପଣ ବାହାଘର ପାଇଁ କାହିଁକି ମନା କରୁଛନ୍ତି?
ମୁଁ କେତେବେଳେ ମନା କଲି ବାହା ହେବିନି ବୋଲି? ମୋତେ ବାହା ହେବାର ଅଛି, ହେଲେ କେଉଁ ଛୋଟିଆ ଝିଅକୁ ନୁହେଁ।
ଯଦି ଆପଣଙ୍କ ମା ଆପଣଙ୍କ ପାଇଁ କେଉଁ ଝିଅ ଖୋଜିଛନ୍ତି, ତାହେଲେ ଥରେ ଯାଇକି ଦେଖା କରିଦିଅନ୍ତୁ।
ଆରେ ପବିତ୍ରା ମ୍ୟାଡ଼ାମ୍ ଶୁଣନ୍ତୁ, ଏମିତି ଦେଖା ଚାହାଁରେ କିଛି ଫାଇଦା ହେବନି। ତା ଛଡ଼ା ମୁଁ ଜାଣିଛି ସେ ଝିଅର ମେଣ୍ଟାଲିଟି ସାଙ୍ଗରେ ମୋ ମେଣ୍ଟାଲିଟି ମ୍ୟାଚ୍ କରିବନି। ସୋ
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ମୋତେ ଏମିତି ଗୋଟେ ଜୀବନସାଥୀ ଦରକାର ଯିଏକି ମୋତେ ବୁଝିପାରୁଥିବ, ମୋ ସ୍ତ୍ରୀଠାରୁ ଅଧିକା ମୋର ଗୋଟେ ଭଲ ସାଙ୍ଗ ହେଇପାରୁଥିବ, ଆଉ ମୁଁ ତା ଜୀବନର ଗୋଟେ ବହୁତ ଭଲ ସାଙ୍ଗ ହେଇକି ରହିବା ପାଇଁ ଚାହେଁ। ମୋତେ ଏମିତି ଗୋଟେ ଝିଅ ଦରକାର ଯିଏକି ମୋର ଦୋଷ ତ୍ରୁଟିକୁ ଆଙ୍ଗୁଠି ନ ଦେଖିକି ସେ ସବୁକିଛିକୁ ସହିକି ମୋତେ ନିଜର କରିପାରୁଥିବ।
ସମର ବାବୁ, ଯେମିତି ଝିଅ ପାଇବା ପାଇଁ ଆପଣ ସ୍ୱପ୍ନ ଦେଖୁଛନ୍ତି, ସେମିତି ଝିଅ ଏତେ ଜଲ୍ଦି ମିଳିବନି। ଆଜିକାଲି ଦୁନିଆରେ ଏମିତି ଝିଅ ମିଳିବା ବହୁତ କଷ୍ଟକର।
ହେଲେ ମୋତେ ତ ମିଳିସାରିଛି।
ମିଳିସାରିଛି? କୋଉଠି? ମାନେ କିଏ?
ନାଇଁ, ମାନେ ମୋ କହିବା କଥା ହେଲା ମିଳିଯିବ। ହଁ, ଲୋକଙ୍କୁ ମିଳିଯାଉଛି, ମୋତେ କାହିଁ ନ ମିଳିବ?
ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ। Good luck. ଆଉ ଯେତେବେଳେ ଥକିଯିବେ, ହାରିଯିବେ, ସେତେବେଳେ ମାଆଙ୍କ କଥା ମାନି ନେବେ। ଏମିତିରେ ବି ସେ ଝିଅଙ୍କୁ ମାତ୍ର 24 ବର୍ଷ ହିଁ ହେଇଛି।
ମାନେ ମୁଁ ବୁଝିପାରିଲିନି, ମାନେ କ'ଣ ଆପଣଙ୍କର କହିବାର ମାନେଟା କ'ଣ? ଇଏ ଆପଣ କ'ଣ ମାନେ ପବିତ୍ର ମ୍ୟାଡ଼ାମ୍, ଆରେ ଇଏ କ'ଣ 24 ବର୍ଷ ସେ ଝିଅ? ପବିତ୍ର ମ୍ୟାଡ଼ାମ୍, ଆରେ ଶୁଣନ୍ତୁ।
ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓ ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ହେ ଭଗବାନ, ଏ ଆରବ ନା ଏଯାଏଁ ଉଠି ନାହାନ୍ତି। ଆରବ, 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 ଦେଖ 10:45 ହେଲାଣି, ଉଠ ୟାର। ଆରବ, ତମେ ଏମିତିରେ ମାନିବନି ନା?
ୟାର ଇତି କାହିଁକି ହଇରାଣ କରୁଛ? ପ୍ଲିଜ ଟିକେ ଶୋଇବାକୁ ଦିଅ ୟାର।
ନାଇଁ, ଏବେ ବହୁତ ହେଇଗଲା, ଏବେ ଚୁପଚାପ ଉଠ। ତମକୁ ଅଫିସ ବି ଯିବାର ଅଛି ନା, ଏତେ ଲେଟ୍ରେ ଗଲେ ଡାଡ୍ ତମକୁ କ'ଣ କହିବେ କହିଲ? ଶୁଣ, ତମେ ଜଲ୍ଦି ଉଠିକି ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି। 5 ମିନିଟ୍ରେ ଆସିବି, ସେତିକି ଭିତରେ ଯେମିତି ଉଠି ଯାଇଥିବ।
କାକା, ଗୋପାଳ କାକା, ବ୍ରେକଫାଷ୍ଟ ରେଡି ହେଇଗଲାଣି କି?
ଉର୍ବି, ତମେ ଏଇଠି କ'ଣ କରୁଛ?
ଆରବ, ତମେ ଏମିତି ଷ୍ଟ୍ରେଞ୍ଜ କାହିଁକି ବିହେଭ୍ କଲ?
I am sorry Urvi, ମୋତେ ଲାଗିଲା ଇତି ଥିବେ, ସେଇଥିପାଇଁ ମୁଁ ଏମିତି।
It's okay ଆରବ, ମୋତେ ଜମା ବି ଖରାପ ଲାଗିଲାନି।
ହେଲେ ତମେ ଏଠି କ'ଣ କରୁଛ?
ଆରବ, ତମେ କାଲି ମୋତେ ଏତେ ହେଲ୍ପ କଲ, ମୋର ସାଥ ଦେଲ, ମୋତେ ଏତେ ସପୋର୍ଟ କଲ, ମୋତେ ଟାଇମ୍ରେ ଡକ୍ଟରଙ୍କ ପାଖକୁ ବି ନେଇକି ଗଲ, ସେଥିପାଇଁ ମୁଁ ତୁମକୁ thank you ତ କହିଦେଲି, ବଟ୍ ମୁଁ ଭାବିଲି ତମ ପାଇଁ କିଛି ଗୋଟେ କରିବି, ସେଇଥିପାଇଁ ମୁଁ ଆଜି ମୋ ନିଜ ହାତରେ ତମ ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଛି। ଗୋଟେ ସେକେଣ୍ଡ।
ବ୍ରେକଫାଷ୍ଟ? ହେଲେ ଉର୍ବି, ତମେ କାହିଁକି ଏତେ କଷ୍ଟ କଲ?
ଆରବ, ତମେ ମୋ ପାଇଁ ଏତେ ସବୁ କଲ, ମୁଁ ତମ ପାଇଁ ଏତିକି ଟିକେ କରିପାରିବିନି?
ହେଲେ ଉର୍ବି, ଇତି ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ ଯାଇଛନ୍ତି, ସେ ବାସ୍ ଆଣୁଥିବେ।
ତ ଠିକ୍ ଅଛି ନା ଆରବ, ମୁଁ ଇତିକୁ ମନା କରିଦେଉଛି ବ୍ରେକଫାଷ୍ଟ ଆଣିବାକୁ। ନିଅ, ତମେ ଏଇଟା ଖାଇନିଅ।
ନାଇଁ ଉର୍ବି, I am sorry, ମୁଁ ଏ ବ୍ରେକଫାଷ୍ଟ କରିପାରିବିନି। ଇତି ମୋ ପାଇଁ ବ୍ରେକଫାଷ୍ଟ ଆଣିବାକୁ ଯାଇଛନ୍ତି, ମୁଁ ନ କଲେ ତାଙ୍କୁ ଖରାପ ଲାଗିବ।
ହେଲେ ଆରବ, ମୁଁ ତମ ପାଇଁ ଆଣିଥିବା ଏ ଖାଇବା ନ ଖାଇଲେ ମୋତେ ଖରାପ ଲାଗିବ। ଆଚ୍ଛା ଠିକ୍ ଅଛି, I understand, ତମେ ଇତିକୁ ହର୍ଟ କରିବା ପାଇଁ ଚାହୁଁନ ନା? ହେଲେ ମୋ ମନ ରଖିବାକୁ ଆଟଲିଷ୍ଟ ଗୋଟେ ବାଇଟ୍ ତ ଖାଇ ହିଁ ପାରିବ ନା?
ଓକେ, ଠିକ୍ ଅଛି।
ରୁହ, ମୁଁ ତମକୁ ଖୁଆଇ ଦେଉଛି।
ନାଇଁ ଉର୍ବି, ମୁଁ ନିଜେ ଖାଇପାରିବି।
ଆରବ, ମୋ ହାତରୁ ଖାଇନିଅ, ମୋତେ ଭଲ ଲାଗିବ, ପ୍ଲିଜ୍।
ନାଇଁ ଉର୍ବି, ମୁଁ ନିଜେ ଖାଇପାରିବି ନା।
ଆରବ, ପ୍ଲିଜ୍ ପ୍ଲିଜ୍, ମୋ ହାତରୁ ଖାଇନିଅ।
କ'ଣ ପାଇଁ ତୁ ଆରବକୁ ବାଧ୍ୟ କରୁଛୁ?
ଇତି, ମୁଁ ଆରବଙ୍କ ପାଇଁ ବ୍ରେକଫାଷ୍ଟ ଆଣିଥିଲି, ତ ମୁଁ ଭାବିଲି କି ସେ ଏଇଥିରୁ କିଛି ଟେଷ୍ଟ କରିଦିଅନ୍ତୁ।
ତତେ କିଏ କହିଥିଲା ଆରବଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ?
ଇତି, ଆରବ ମୋ ପାଇଁ କାଲି ଯାହା ବି କଲେ, ମୁଁ ଭାବିଲି କି ମୋତେ ବି ଆରବଙ୍କ ପାଇଁ କିଛି କରିବାର ଅଛି, ତ ସେଇଥିପାଇଁ କି ମୁଁ କାଲି ଆରବଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଥିଲି। ମୁଁ ଏଥିରେ କିଛି ଭୁଲ କଲି କି ଇତି?
ଲିସନ୍ ଉର୍ବି, ତୋର ଆରବଙ୍କ ପାଇଁ କିଛି କରିବା ଦରକାର ନାହିଁ। କାଲି ଆରବ ତୋ ପାଇଁ ଯାହା ବି କରିଥିଲେ, ତା ବଦଳରେ ସେ ତୋଠୁ କିଛି ଏକ୍ସପେକ୍ଟେସନ୍ସ ରଖିନଥିଲେ। ସୋ ଏସବୁ କରିବା କିଛି ଦରକାର ନାହିଁ। ତୁ ଗୋଟେ କାମ କର, ତୁ ଆରବଙ୍କ ପାଇଁ ଯେଉଁ ଖାଇବା ଆଣିଲୁ, ସେ ଖାଇବାଟା ତୁ ନିଜେ ଖାଇଦେ, କାରଣ ଆରବଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ଆଣିସାରିଛି। କ'ଣ ଆରବ, ମୁଁ ଠିକ୍ କହିଲି ନା?
ହଁ ଉର୍ବି, ମୁଁ କହିଥିଲି ନା ଇତି ମୋ ପାଇଁ ବ୍ରେକଫାଷ୍ଟ ଆଣିବାକୁ ଯାଇଛନ୍ତି। Thank you, ତମ ମୋ ପାଇଁ ଏତେ ଭାବିଲ, ବ୍ରେକଫାଷ୍ଟ ବନେଇଲ। ବଟ୍ ଗୋଟେ କାମ କର, ତମେ ଏ ବ୍ରେକଫାଷ୍ଟ ନିଜେ ଖାଇନିଅ।
ନାଇଁ ଛତୁଆ, ମୁଁ ଖାଇବିନି। ତମେ ମୋତେ ଖାଇବା ପାଇଁ ବାଧ୍ୟ କରନି। ମୋ ପୁଅ ଚାଲିଗଲା ପରଠୁ ମୋର ଭୋକ ଶୋଷ ସବୁ ମରିଯାଇଛି। ମୋ ତଣ୍ଟିକି ଦାନାଟିଏ ବି ଯାଉନି।
ଏ ଲାଲି, ତମେ ଏ କ'ଣ କହୁଛ? ତମେ ଯଦି ନ ଖାଇବ ତମ ଦେହ ଖରାପ ହେଇଯିବ, ଆଉ ତମର ଯଦି କିଛି ହେଇଯିବ ଏ ଛତୁଆଟା ଏକା ହେଇଯିବ, ଏକା।
କିଛି ହବନି ଛତୁଆ। ଯାହାଙ୍କ ପାଇଁ ମୋ ପୁଅର ଜୀବନ ଯାଇଛି, ସେମାନଙ୍କୁ ଉଚିତ ଶିକ୍ଷା ନ ଦେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଇଏ ଲାଲି, ତମେ ଯଦି ତାଙ୍କୁ ଶିକ୍ଷା ଦବ, ତାଙ୍କ ସାଙ୍ଗରେ ଲଢ଼ିବ, ତାହେଲେ ତ ତମକୁ ଖାଇବାକୁ ପଡ଼ିବ। ନିଅ, ଖାଇଦିଅ।
ସେ ଛଟକି ଆଉ ତା ମାଆକୁ ମୁଁ କେବେ ବି ଛାଡ଼ିବିନି। ମୋ ପୁଅକୁ ମୋଠୁ ସେ ଦୂରେଇ ଦେଇଛନ୍ତି।
ମୋ ମିଠୁ ବିନା ଆମ ଜୀବନ କେମିତି କଟିବ, କେମିତି କଟିବ?
ଅପା,